Where is my your bro?
Guys, hello, ମୁଁ ବାହାରିଛି ମାଲକାନଗିରି, ଆସ ଯିବା ବୁଲିବାକୁ।
ଭଗବାନଙ୍କୁ ଡାକେ ମୋ ଶତ୍ରୁ ବି ଏତେ ନ କାନ୍ଦୁ।
ଯାଉଛନ୍ତି ଆଉ ଦମନ ପାର୍ଟ 2 ଆମେ ସୁଟ୍ କରିବା। ଆମର ସଡନଲି ପ୍ଲାନିଂ ହେଲା ଏମିତିଆ ସିନ୍ ଯିବା ପାଇଁ। ପିଣ୍ଟୁ ବାବୁ ମୁଁ ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, ପିଣ୍ଟୁ ବାବୁ କିଛି କହିବେ?
ସବୁ କାନରେ ଆସଲେ ଆମର ତ ନାହାନ୍ତି ଆଉ।
ମୁଁ ଅଛି ରେ ମାଣ୍ଡୁ। ୟୁଆଜେ ଡେଲି ଲାଇଫରେ ବଜେଟ୍ ବହୁତ କମ।
ବଜେଟ ବହୁତ କମ।
କଣ କରିବା, ଆପଣମାନଙ୍କୁ ବା ସେମିତି ହସିବା ପାଇଁ ଆମେ ଆରମ୍ଭ କରିଛୁ।
ବସ୍ ଭିତରେ ତ ଲାଟିନ୍ ନାହିଁ। କିନ୍ତୁ ଆମ ବାପାଙ୍କୁ ଲାଗିଛି ଜୋରେ।
କନସେପ୍ଟ କଣ, ଦମନର ଯୋଉଠି ସୁଟ୍ ହେଇଛି ତା ଉପରେ ଆମେ କନସେପ୍ଟ କରିବା।
ବନ୍ଧୁକ ଛାତିରେ ରଖିଦେଲେ କିଏ ରେ ତୁ କଣ କହିବ? ମୁଁ ଡକ୍ଟର ଇଏ ମୁଁ ତାଙ୍କ compounder. Where is my your bro? Totally ପୁରା କୁନୁ ଆମର ଏଠି। ଆଉ କୁନୁ ଆଉ କୃଷ୍ଣା ତ ପୁରା ଇଂଲିଶ। ଆଉ କୋଉଠି ନନା?
ହ୍ୟାଲୋ, ମାଗାନା ଉଳିକି,
ରେଡି ତ? ଆଉ ତମ ପାଇଁ ତ ସିଙ୍ଗଲ ସିଟ୍। ଆଉ
ମାଗାନା ଉଳିକି ଆଇଲେ ଆଉ ଜଣେ ଏଇ ପଛପଟେ।
ଆଇଲେ ଆଉ ଜଣେ ରେଡି ମାରି ଚାଲ।
ସୋ ଇଆଡ଼େ। ସୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ମାଲକାନଗିରି। ଆପଣ ତ ଫାଷ୍ଟ ଶୁଣିଥିବେ। ଆଉ ମୁଁ ଟିକେ ଦେଖନ୍ତୁ ମୁଁ କୋଉ ହିସାବରେ ଶୋଇଛି। ଆକ୍ଚୁଆଲି କଥା କଣ କି, ମୋର ଟିକେ ପେଟ ଟିକେ ବୁଡୁ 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 ହଉଥିଲା। ସୋ ମୁଁ ବର୍ତ୍ତମାନ ଗୋଡ଼କୁ ଟେକିକି ମୁଣ୍ଡକୁ ଚାପିକି ଶୋଇଛି। ଆଉ ବାପା ବର୍ତ୍ତମାନ ଫୋନ ଦେଇଛନ୍ତି ଫଟୋ ଉଠେଇବା ପାଇଁ।
ଓ ମାଇ ଗଡ୍,
ବାପା ଦେଲେ ଫୋନ ଫଟୋ ଉଠେଇବା ପାଇଁ।
ଉଠେଇବା ପାଇଁ
ସେପଟେ ଆମର ଭାଇ ଅଛନ୍ତି, ଆଗକୁ ଟିକେ ପଳାଅ। ସେ ସ୍ୱତନ୍ତ୍ର ଖାସ ଯାଜପୁରରୁ ମଗା ହେଇଛନ୍ତି। କଣ
ସୁଟ୍ କରି ନା
ନା, ଆମ ପାଖରେ ରହିବା ପାଇଁ ସହ ସଂଯୋଜକ।
ଓ ସହଜ ଯୋଗ ମାନେ କୋ ପ୍ରଡ୍ୟୁସର
ବାଟରେ ବସନି କଣ କହୁଛ? ସିଏ ହେଲେ ଆମ ବାରଗଇତାପୁରର ସରପଞ୍ଚଙ୍କର ସାନ ଭାଇର ବଡାପାର ଜେଜେ ବାପାଙ୍କର କୁନି ପୁଅର ଭାଇର ନାତୁଣୀ।
ଆଉ ଲମ୍ବା ହଉନି। ଓ ମାଇ ଗଡ୍, ତାହେଲେ ସଇଲା। ଆଉ କଣ ଏତେ ଲମ୍ବେଇଲେଣି। ଆଉ ତ ଚାଲନ୍ତୁ ମାଲକାନଗିରି ବ୍ଲଗରେ କଣ ହଉଛି ଦେଖିବା।
ଗାଇସ୍
ଗାଇଜ୍,
ଗାଇସ୍, ହ୍ୟାଲୋ, ମୁଁ ବାହାରିଛି ମାଲକାନଗିରି, ଆସ ଯିବା ବୁଲିବାକୁ। ଆଗରେ କୁନୁ ବର୍ତ୍ତମାନ ସିରିୟସ ଅଛି, କୁନୁ ପାଖକୁ ନେଇଯା। କୁନୁ ସିରିୟସ ଅଛି ପୁରା।
how is your josh? Ready ତ? ରେଡି।
କୁନୁ ସିରିୟସ କଣ ପାଇଁ?
ହସ୍ତଶିଳ୍ପ।
ହସ୍ତଶିଳ୍ପ।
Kunu, how is your josh? ବସ୍ରେ ଫାଷ୍ଟ ରାଇଡ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କୃଷ୍ଣା ସବୁ କାନରେ ଆସଲେ ଆମର ତ ନାହାନ୍ତି।
ମୁଁ ଅଛି ରେ ମାଣ୍ଡୁ ଚଉଟା।
ଆଉ ଏଇ ଡାଲା ଅଟୋରେ ଯିବା। ଆଉ ଗୌତମ ଭାଇ, how is your josh?
Gautam ଭାଇ,
କେମିତି କଣ ଲାଗୁଛି ଆକ୍ଚୁଆଲି ସତ କହିବ?
ବଢିଆ ଲାଗୁଛି,
ଆଚ୍ଛା ଗୌତମ ଭାଇ, ଆପଣ ଆଜି ପ୍ରଥମ ଥର ପାଇଁ ଏମିତି ପେଟେଇକି ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ଆପଣ ମାଲକାନଗିରି ଯାଉଛନ୍ତି, ଆଉ ଦମନ ପାର୍ଟ 2 ଆମେ ସୁଟ୍ କରିବା। ସୋ ବର୍ତ୍ତମାନ ଆପଣଙ୍କୁ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଯଦି ବନ୍ଧୁକ ଛାତିରେ ରଖିଦେଲେ କିଏ ରେ ତୁ କଣ କହିବ?
ମୁଁ ଡକ୍ଟର ଇଏ ମୁଁ ତାଙ୍କ କମ୍ପାଉଣ୍ଡର ସବୁ ବିପ୍ ମାରିଦବା।
ସ୍ପିକ୍। ଗୌତମ ଭାଇ, କିଛି ଆପଣଙ୍କ ମୁହଁରୁ ନୀତିବାଣୀ,
ଭାଇ ସତ କହିବ ଭାଇ, ତମର କିଛି ଗୋଟେ ମାନେ କେମିତି ଲାଗୁଛି?
ନୀତିବାଣୀ।
ବଢିଆ ଲାଗୁଛି।
Sir, DOP, direction of photography, ଆପଣ କେମିତି ଲାଗୁଛି? ସିଏ ରେଡି। ହଉ, ଆମେ ପରେ କଥା ହେବା। ବାଏ ବ୍ଲଗ୍ସ।
ବାଇ ବ୍ଲଗ୍ସ ନାହିଁ ଟୋଟାଲ।
ରହିଲା କିଏ? ଟାଙ୍ଗି ଆଇଲେ, ଆସ। ଟାଙ୍ଗି ଟାଙ୍ଗି ରହିଲା ଟାଙ୍ଗି। ଆଜ୍ଞା, ମୁଁ କଣ୍ଡକ୍ଟର।
ଭାଇଙ୍କ ରିଆକ୍ସନ କଣ? ଚାନ୍ଦା ବାଗେଇ ବାଗେଇ। ହଁ
ହଁ, ଟାଙ୍ଗି ଟାଙ୍ଗି ଟାଙ୍ଗି, କିଏ ରହିଲେ? ଆଇଲେ ଆଇଲେ, ଇଆଡେ ଟାଙ୍ଗି।
ନୟାଗଡ଼ କିଛି ଭାଇ ଟାଙ୍କି ଆଣିକି।
ନୟାଗଡ଼ ନୟାଗଡ଼ ନୟାଗଡ଼। ବର୍ତ୍ତମାନ ପାଇଁ ଆଜି ମୁଁ ଟିକେ ଭାଇକି ହେଲ୍ପ କରୁଛି ସାଙ୍ଗରେ, ସେ ଟିକେ ବହୁତ ପରିଶ୍ରମ କରୁଛନ୍ତି। ମୋ ସହିତ ମୋ ସହସହଯୋଗୀ ଅଛନ୍ତି କୁନୁ, ସିଏ ବି ବସିଛନ୍ତି ଆଜି କଣ୍ଡକ୍ଟର ଭାଇଙ୍କ ସିଟ୍ରେ। ସେ ଭାବୁଛି ମୁଁ ତାକୁ ଆଜି ପଇସା କଲେକ୍ସନ ଡିପାର୍ଟମେଣ୍ଟ ରଖିବି, ଯାହା ବଳିବ ଆମେ ତା ଭିତରେ ଡିଭାଇଡ କରିଦେବୁ, ତାଙ୍କୁ ବି ଦେବୁନୁ।
ଓକେ ଡନ୍।
ଆଉ ଆକ୍ଚୁଆଲି ପଇସା ଆକ୍ଚୁଆଲି ଆମ ଯୋଉ ୟୁଆଜେ ଡେଲି ଲାଇଫରେ ବଜେଟ୍ ବହୁତ କମ।
ବଜେଟ ବହୁତ କମ।
କଣ କରିବା, ଆପଣମାନଙ୍କୁ ବା ସେମିତି ହସିବା ପାଇଁ ଆମେ ଆରମ୍ଭ କରିଛୁ। ପଇସାଟା ବଡ଼ ଜିନିଷ ନୁହଁ, ସମ୍ପର୍କଟା ବଡ଼ ଜିନିଷ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଏଇଟା ଆମ ମନକୁ ବାଧୁଛି।
ବାଧୁଛି।
ତଥାପି ଆଜି ମୁଁ ସେଇଥିଲାଗି ମୋ ନିଜ ମନରୁ ମୁଁ ଆଜି କଣ୍ଡକ୍ଟର ହିସାବରେ ବସରେ ଛିଡ଼ା ହେଇଛି।
ଓ ମାଇ ଗଡ୍,
ଯୋଉ ପଇସା ମିଳିବ ସେଇଟା ଆମ ନେକ୍ସଟ ଭିଡ଼ିଓରେ ଗୋଟେ ଭୋଜି ହବ କି କଣ ହବ, ସେ ଅନୁସାରେ ଆମେ ପ୍ଲାନିଂ କରିବା।
କରିବା।
ସେଇଥିରେ ମୋ ସହଯୋଗୀ ଅଛନ୍ତି କୁନୁ ବି ଆଜି ମୋତେ ବହୁତ ସହଯୋଗ କରିଛନ୍ତି। ଆଉ କୁନୁ କହିଲି ଯାହା ପଇସା କଲେକ୍ସନ ହବ ତା ଦେହରୁ 80% ବସ୍ ବାଲା ଦେବା, 20% ଆମେ ରଖିବା। ଆଉ ସେ 20%ରେ ଆମର ନେକ୍ସଟ ଗୋଟେ ବ୍ଲଗ ରହୁଛି ଆସଲ ମାଇ ହବା।
ଓ ମାଇ ଗଡ୍, ଚାଲ ଦେଖିବା ଆଗକୁ କଣ ହଉଛି।
ହଁ, ଏଇଟା ଆମ ଟୁକୁନା ଭାଇ କରିଥିଲେ।
କଣ ହେଲା, ମାଣ୍ଡୁ କଥା ମନେ ପଇଲା ପୁଣି ଥରେ? ଏଟା କଣ
କିଛି ଲୁହ ଝରିଥିଲା ଖୁସି ତତେ ପାଇ
ଯାହା ଲାଗିଲା, ଏଇଟା ବୋଧେ ସିଦ୍ଧାର୍ଥ ମ୍ୟୁଜିକ। ଆଉ ପୁଣି ଥରେ ଆଉ।
ବାକି ଏଇଭଳିଆ କିଛି ସ୍ମୃତି ଥିଲା ମୋର। ନାଇଟ୍ରେ ଆମେ ଟ୍ରାଭେଲ କରୁଥିଲୁ ୱେଷ୍ଟବେଙ୍ଗଲର ଦୀଘା। ବହୁତ କିଛି ମୋ ଲାଇଫରେ ସ୍ମୃତି ଅଛି, ଯାହାକୁ ମୁଁ ସିନା ଆପଣମାନଙ୍କୁ ହସେଇ ଦଉଛି, କିନ୍ତୁ ମୋ ମନ ଭିତରେ ଯୋଉ କଷ୍ଟ ଅଛି ସେଇଟା ମୁଁ ସମସ୍ତଙ୍କୁ ସେୟାର କରିପାରିବିନି।
ଓ ମାଇ ଗଡ୍,
ବହୁତ କିଛି ମୁଁ କାନ୍ଦିଛି ମୋ ଜୀବନରେ। ମୁଁ ମୋ ଭଗବାନଙ୍କୁ ଡାକେ ମୋ ଶତ୍ରୁ ବି ଏତେ ନ କାନ୍ଦୁ। ମୁଁ ଯାହାକୁ ମୋ ଜୀବନରେ ବଡ଼ ଶତ୍ରୁ ଭାବେ ସିଏ ବି ଏତେ ନ କାନ୍ଦୁ। ମୁଁ ଛୋଟବେଳୁ ବହୁତ କାନ୍ଦିଛି।
ଜୟ ଜଗନ୍ନାଥ ପ୍ରଭୁ।
ଭଗବାନ ମୋ ସହିତ କାହିଁ ଖେଳୁଛନ୍ତି ମୁଁ ଏଇଟା ବି ଜାଣିନି।
ଭାଇ, ଏଇଟା କିଛି କୁହନି, ମୁଁ କାନ୍ଦି ପକେଇ ତମେ ଏଠି। ମୁଁ ନାଇଁ ଏଣ୍ଡ କରୁଛି, ଆଉ କିଛି ନାହିଁ। ମୁଁ ଆଉ କିଏ ଭିଡ଼ିଓ ଆସିବ ନା ବ୍ଲଗ ଏଇଠି ଏଣ୍ଡ।
ତେଣୁ ନା କଥା କଣ,
ମୁଁ ଆଉ
ବର୍ତ୍ତମାନ ପାଇଁ ଆମେ ରାସ୍ତାରେ ଅଟକିଛୁ ଖାଇବା ପାଇଁ ହୋଟେଲ ଋତୁରାଜ।
ଋତୁରାଜ
ଆଉ କଣ କହିବେ, ଚାଲନ୍ତୁ ଭିତରକୁ ବସିବା।
କଣ କହିବି, କଣ ଭିତରେ ବସିଛେ।
ହଁ, ଆମେ ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ହୋଟେଲ ଋତୁରାଜ। ଆମ ପାଖରେ ପିଣ୍ଟୁ ବାବୁ କଣ କହିବେ? ବସ୍ ତ ଆମର ଥୁଆ ହେଇଛି। ନା, ସେ କିଛି କହିବେନି, କାରଣ ତାଙ୍କର ଟିକେ ଦେହ ଭଲ ଲାଗୁନି, କାରଣ ବହୁତ ବାଟ ଟ୍ରାଭେଲିଂ କରିସାରିଲେଣି। ଯେହେତୁ ସେ କାରରେ ଅଭ୍ୟାସ ଅଛି, ବସ୍ରେ ବସିବା ପାଇଁ ଟିକେ ତାଙ୍କୁ ଇରିଟେଡ୍ ଲାଗୁଛି। ମୁଁ ବୁଝିପାରୁଛି ଆପଣଙ୍କ କଥା କିଛି, ତଥାପି ଚାଲନ୍ତୁ ଭିତରକୁ ଯିବା। ଆସ। ଏଇଠି ଦେଖନ୍ତୁ ମଉସା, କଣ ଚାଲିଛି?
ହସ୍ତଶିଳ୍ପ।
ହସ୍ତଶିଳ୍ପ। ଠିକ ଅଛି, ରେଡି। ୱାଓ, ଛେନାପୋଡ଼ ମାଇ ଫେଭରାଇଟ୍। ମୁଁ ଗୋଟା ଗିଳିଦେବି ଛେନାପୋଡ଼।
ଓ ମାଇ ଗଡ୍, ନା, ବାନ୍ତି ହେଇଯିବ ଆଗ ଖାଇବା ଆଗ।
ପିଣ୍ଟୁ ଭାଇ, ତମେ ଗୋଟେ ଖାଉନା, ରାତି ହେଇଯିବ। ଚାଲ, ଆମ ଛୁଆ କୋଉଠି ବସିଛନ୍ତି ଦେଖିବା। ସେଇଠି ଆମର ବସିଛନ୍ତି ପିଲାମାନେ। ବାପା, କିଛି ଅର୍ଡର? ଏଇ ଆମର ଦେଇଛ ଅର୍ଡର? ହଁ, ଭାତ ପାଇଁ। ପିଣ୍ଟୁ ଭାଇ, ସେପଟୁ ଚାଲ, ସେଇଠି ବ୍ୟାଗ୍ ଥାଉ। କୃଷ୍ଣା ବାବୁ, ନିଦ ଲାଗୁଛି? ଲାଗୁନି? ସାର୍, ଆପଣ କିଛି କହିବେ କି? ବାନ୍ତି ହେଇଛି। ଚିକେନ କଣ ପାଇଁ ଖାଇବାର କାରଣ କଣ? ବାପା ସ୍ପନ୍ସର। ଛତୁ କଣ ଦ୍ୱିତୀୟ ଆଶା କରୁଛ କି? ହଁ, ତମକୁ କଣ ଲାଗୁଛି ବସରେ ଭୟ? ମୁଁ ବୁଝିପାରୁନି। ତମେ ଖାଲି ଛାଟି ପିଟି ହଉଛ ରାତିରେ, ଡରୁଛ? ସୋ ବର୍ତ୍ତମାନ ପାଇଁ ଆମେ ଏଠି ବସିବୁ। ପିଣ୍ଟୁ ଭାଇ, ମୋର ଜଣେ ଭାଇ ଆସିଛନ୍ତି ଯାଜପୁରରୁ, ଆଉ ମୁଁ ଏଠି ଶଳାଟି ନିଚେ। ଦେଖିବା ଆଗକୁ କଣ ହଉଛି। ବ୍ଲଗ୍ସରେ ଯୋଡ଼ି ହେଇକି ଥାନ୍ତୁ, ଆମେ ଆପଣଙ୍କୁ ହସେଇବୁ, ମଜେଇବୁ, କୁଲକୁଲ କରିବୁ। ବର୍ତ୍ତମାନ ପାଇଁ ଆମର ଚିକେନ ଲାଗିଯାଇଛି। ୱାଓ, ପିଣ୍ଟୁ ବାବୁ, ଚିକେନଟା ଟିକେ ଟେଷ୍ଟ କରନ୍ତୁ।
ଟେଷ୍ଟଟା ନାନ୍ ଆସିଲା ପରେ କରିବା।
ନା, ଆସିଲା ପରେ, କାରଣ ମୁଁ ସକାଳୁ କିଛି ଖାଇନି, ମୁଁ ଭାତ ଖାଇବି। ମୋତେ ପ୍ରବଳ ଭୋକ। ଦେଖନ୍ତୁ ମୋ ପେଟ ତ ଜାଣିପାରୁଥିବେ ଆପଣ କୋଉ ରେଟ୍ରେ। ମୁଁ କ'ଣ କରିବି, ମୋ ମନରେ ଗର୍ବ ନାହିଁ, ତଥାପି ଟିକେ ଗର୍ବ ରହୁଛି, କାରଣ ମୁଁ ସକାଳୁ ଖାଇନି ନା କିଛି।
ମୁଁ ବି କିଛି ଖାଇନି
ତେଣୁ କ'ଣ କଥାଟା ହେଲା ନା, ଆମର ସଡନଲି ପ୍ଲାନିଂ ହେଲା ଏମିତିଆ ସିନ୍ ଯିବା ପାଇଁ। ପିଣ୍ଟୁ ବାବୁ ମୁଁ ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, ପିଣ୍ଟୁ ବାବୁ କିଛି କହିବେ କ'ଣ କୁହନ୍ତୁ ଏ ବିଷୟ, ଯୋଉ ଆଜି ଆମେ ଯୋଉ ବାହାରିଲେ।
ତ କିଛି ପ୍ରି ପ୍ଲାନିଂ ନଥିଲା, ହଠାତ୍ ବାହାରିଛୁ ଆମେ। ହଠାତ୍ ବାହାରିଲା ପରେ କିଛି ପ୍ଲାନିଂ ନାହିଁ।
ଆମର କନସେପ୍ଟ କ'ଣ, ଦମନର ଯୋଉଠି ସୁଟ୍ ହେଇଛି ତା ଉପରେ ଆମେ କନସେପ୍ଟ କରିବା। ସେଇଠି ନାନ୍ ଲାଗିବ, ସେ ନାନ୍ ଖାଇବେ, ସେ ଦ୍ୱିତୀୟ ତକ ଅଛନ୍ତି। ପୁଅ ରେଡି ତ? ବାସ୍ ପାଇଁ ରୟାଲଙ୍କର ଚିକେନ ସହିତ ଭାତ ଆସିଯାଇଛି। ଏଇଠି ସୌମ୍ୟଙ୍କର ନାନ୍ ସହିତ ଚିକେନ ବଟର ମସଲା। ଏଇଟା ମୋର ବର୍ତ୍ତମାନ ଆସିଲା ସାଲାଡ। ଏଇଟା ଦରକାର ନାହିଁ। ଅଲଗା କ'ଣ ଆଇଟମ୍ ଅଛି କୁହନ୍ତୁ? ଅଲଗା କିଛି ନାହିଁ? ହଁ, ଛୁଇଁ ପରେ କଥା ମୁଁ।
ବର୍ତ୍ତମାନ ଏଠି କୁନୁ ପୁରା ଭିଡୁଛି। କଣ ଖାଉଛୁ?
ଆଉ ଭାଇ ତମେ? କୃଷ୍ଣାଙ୍କ ଭାତ ଡାଲି
ଭାତ ଡାଲି
ଖାଇଦବା। ହଉ। ଆଉ ବର୍ତ୍ତମାନ ଆମେ ମାଲକାନଗିରିଠୁ ଟିକେ ଦୂରରେ ଅଛୁ।
ଟିକେ ଦୂରରେ ମାନେ ଆଉ ହାତେ ପଛୁଆ।
ପଛୁଆ
ପଛୁଆ ଅଛୁ ପୁରା 100 ନା 120 କିଲୋମିଟର।
ଆହୁରି ଏତିକି କିଲୋମିଟର ବାକି ଅଛି, ଆମେ ଏତିକି କିଲୋମିଟର ଯିବୁ ଆହୁରି।
ଦେଖିପାରୁଥିବେ ଟୋଟାଲି ମ୍ୟାପ୍ରେ। ଓକେ, କେତେ ଘଣ୍ଟା ଲାଗିବ? ତାପରେ ଆଉ ଗୋଟେ ଭାଇ ପ୍ରୋବ୍ଲେମ ହେଇଛି, ବସ୍ ଭିତରେ ତ ଲାଟିନ୍ ନାହିଁ।
କିନ୍ତୁ ଆମ ବାପାଙ୍କୁ ଲାଗିଛି ଜୋରେ। ବାପା ଗୀତ ଗୀତ ବୋଲି ସାରିଲାଣି ବିକଳିଆରେ।
ବାପା ଲାଷ୍ଟକୁ ଏମିତି ସିଚୁଏସନ, ବାପା ଲାଷ୍ଟକୁ ବସିକି ଭିଡିଓ କଲେଣି। ବାପା ଲାଗିଲେଣି,
ବାପାଙ୍କ ମୁହଁରୁ ଜଣା ପଡୁଥିବ
ଲାଷ୍ଟକୁ ଖୋଜୁଛନ୍ତି ଜୁମ୍ ଫୁମ୍ କରିକି ଫୋନରେ କୋଉଠି କଣ ଅଛି ଆମେ ଯାଇପାରିବୁ। ବାପା ପୁରା ଟେନସନରେ।
ତୁରନ୍ତ।
ଟୋଟାଲି ଉପରେ ଏରିଆ ସେଇଆ।
ବାପାଙ୍କର ଯାହା ହଉ ନ ହଉ ସକ୍ସଟା ଅଛି ତାଙ୍କ ଗୋଡରେ।
ବର୍ତ୍ତମାନ ଏଠି ଆମ ଗ୍ରହଣରେ କୃଷ୍ଣା ଅଛନ୍ତି। ବର୍ତ୍ତମାନ ଭର୍ନାରେ ଯିଏ କି ସ୍କର୍ପିଓରେ ଯିଏ କି ଜଣା ପଡୁନି କୋଉଠି।
ନା ଭାଇ, ଡାଲା ଅଟୋରେ ଯିବା,
ଆଉ ସେଠି ରୟାଲ ଭାଇ ତାଙ୍କ ଟେକି ପଡିଛି।
ଡାଲା ଅଟୋରେ।
ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ଆଉ
କଣ ହେଲା, କଣ ହେଲା? ମଧୁ ସେ ବ୍ୟାଗଟା ମଧୁଆଟା ଧରିଥିଲେ, ସେ ବ୍ୟାଗ କୁଆଡେ ଗଲା ଟ୍ରଲି?
ମତେ ପଚାରୁଛ ଭିଡିଓ?
ହଁ, ଏ ନାଇଁ, ମୋ ଭିଡିଓରେ ଟିକେ କହୁନ।
ନାଇଁ ନାଇଁ, ଭିଡିଓ
ଆରେ ଆମେ କଣ ନ୍ୟୁଜ ନା ଫ୍ଲାସ୍ କରିଦବୁ।
କହିଲା ମୁଁ ନେଇକି ଯିବି, ରଖିବି ପାଖରେ।
କାଇଁ ସେ ବ୍ୟାଗରେ କଣ ଥିଲା କି? ଆରେ ଭାଇ, ସେ ବ୍ୟାଗ ସତରେ ଅଛି ମୋର, ନହେଲେ ଏଇ ଖଣ୍ଡେଇକ ପିନ୍ଧିକି ବୁଲିବି।
ଅଛି ଅଛି।
ଆରେ ଭାଇ, ମନି ମାଇଣ୍ଡେଡ ପୁରା।
ମନି ମାଇଣ୍ଡେଡ ବ୍ରାଣ୍ଡିଂ କରିବି ମନି ମାଇଣ୍ଡେଡ। 10 ପିଲା 10 ପିଲା 10 ପିଲା 10 ପିଲା 10।
ଆଉ ଆମ ଡିଓପି ପୁରା ରେଡି ହେଇଯାଇଛନ୍ତି କ୍ୟାମେରା ଧରିକି, କ୍ୟାମେରା ସେଟିଂ ଚାଲିଛି ଏବେ। ଆଉ ଭାଇ ମର୍ଣ୍ଣିଂ,
ମୋଟି ପକଉଛି ବା।
ରୋଲ ଭାଇ ମର୍ଣ୍ଣିଂ।
ଫାଇନାଲି ଆସିକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛୁ। ୟାପରେ ଏବେ ଯିବୁ, ଟିକେ ବୁଲାବୁଲି ଅଛି, ତାପରେ ଗୋଟେ କାମ ଅଛି, ସୁଟ୍ ଫୁଟ୍ ଅଛି, ବହୁତ ସୁଟ୍ ଫୁଟ୍ ଅଛି, ତାକୁ ସାରିବୁ। ତ ଫାଇନାଲ୍ ଯାହା ହଉ ଆସିକି ମାଲକାନଗିରି ଭୁବନେଶ୍ୱରଠୁ ଏତେ ଦୂରରେ ପହଞ୍ଚେ ଆମେ। କେମିତି ଏକ୍ସପ୍ରେସନ୍ ଅଛି ତାର?
ମତେ ଲାଗୁଛି ମୁଁ ସୁରାଟ ଆଇଛି ସୂତା କାମ କରିବାକୁ। ଭାଇ, ମୁଁ ବସରେ ଯେମିତିଆ ବସିଛି, ଭାବିଲି କ'ଣ ଆମେ ଯେମିତିଆ ଯାଜପୁରରୁ
ଫାଷ୍ଟ ଟ୍ରିପ୍ଟା ଭଲ ବି ଥିଲା, ଭଲ ଲାଗିଲା, ଭଲ ବସ୍।
ଭଲ ବସ୍।
ତ ଇଏ ତ ଥିଲା ପାର୍ଟ ୱାନ୍ରେ ମାଲକାନଗିରି ବସ୍ ଟ୍ରିପ୍, କେମିତି କ'ଣ ଟ୍ରିପ୍ କରିଥିଲୁ, କେମିତି କ'ଣ ଯାଇକି ମାଲକାନଗିରିରେ ପହଞ୍ଚିଥିଲୁ। ତ ଆଗକୁ ଏ ଭିଡ଼ିଓ ଭଲ ହେବ, ମାଲକାନଗିରିରେ କ'ଣ କରିଥିଲୁ କ'ଣ ନାହିଁ, ମାଲକାନଗିରିରେ କ'ଣ ଡ୍ୟାମ୍ ଅଛି, ପାର୍କ ଅଛି, ବୋଟିଂ ସୁବିଧା କେମିତି କ'ଣ ଅଛି, ଆଉ ସତରେ ସେ ମାଓ ଏରିଆ କି ମୋ ନର୍ମାଲ୍ ଏରିଆ, ତ ସେ ବିଷୟରେ ଜାଣିବା ପାଇଁ ଏ ବ୍ଲଗ୍ଟିକୁ ଜାରି ରଖନ୍ତୁ। ପାର୍ଟ 2 ବହୁତ ଜଲ୍ଦି ଆସୁଛି। ସେତେ ପର୍ଯ୍ୟନ୍ତ take care, have a good night. ଆଉ ହଁ, ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ୍ସ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।